ବିବାହିତା ମହିଳାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ଦିଅର ଗିରଫ ହୋଇଛି। ଘଟଣା ଘଟିଛି ଟାଙ୍ଗୀ ଥାନା କୁହୁଡ଼ି ଫାଣ୍ଡି ମାନସିଂହପୁର ଗ୍ରାମରେ। ଗିରଫ ଅଭିଯୁକ୍ତ ହେଲେ ବିଶୁ ବେହେରା। ମହିଳାଙ୍କ ସ୍ୱାମୀ ଚିଲିକାରେ ମାଛ ବାହନ କରିବାକୁ ପ୍ରତିଦିନ ଚାଲିଯାଉଥିବା ବେଳେ ଏହାର ସୁଯୋଗ ନେଇ ସମ୍ପର୍କୀୟ ଦିଅର ବିଶୁ ବେହେରା ବିଭିନ୍ନ ପ୍ରଲୋଭନ ଦେଖାଇ ମହିଳାଙ୍କ ସହ ପ୍ରତିଦିନ ରଖି ଆସୁଥିଲେ ଅନୈତିକ ସମ୍ପର୍କ। ମହିଳା ଜଣକ ନିଜ ସ୍ୱାମୀକୁ ଘଟଣା ସମ୍ପର୍କରେ ଜଣାଇବା ପରେ ମହିଳା ଜଣକ ଥାନାରେ ଅଭିଯୋଗ କରିଛନ୍ତି। ଟାଙ୍ଗୀ ପୋଲିସ ଅଭିଯୁକ୍ତ ଦିଅର ବିଶୁ ବେହେରାକୁ ଡାକ୍ତରୀ ମାଇନା କରିବା ପରେ ଗିରଫ କରି କୋର୍ଟ ଚାଲାଣ କରିଛି। ଏପଟେ ମହିଳାଙ୍କର ମଧ୍ୟ ଡାକ୍ତରୀ ମାଇନା କରାଯିବ। ଖୋର୍ଦ୍ଧା ଜିଲ୍ଲାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍। ଆମ ଚ୍ୟାନେଲକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ।